ଏ ସରକାର ଲୋକଙ୍କର ସରକାର ନାହିଁ, ଏ ସରକାର ଦୋମୁହାଁ ନୀତି ସରକାର। ଆଦିବାସୀ ହିସାବରେ ଆଦିବାସୀ ଲୋକଙ୍କର ଉନ୍ନତି ଚାହୁଁନାହାନ୍ତି। ଦୀର୍ଘ 18 ବର୍ଷ ତଳେ ଆମ ଗାଁରେ ଗୋଟେ ପ୍ରୋଜେକ୍ଟ ହେବାର ଥିଲା। ଗତ ସରକାର ଗତ 2020 ମସିହାରେ ଆମର ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷର କଲେ। କିନ୍ତୁ ଆମର ଯେଉଁ ଖଣି ଅଛି, 80 ମିଲିୟନ ଟନ୍ ମାତ୍ର ମାଟି ଅଛି, ବକ୍ସାଇଟ୍ ଅଛି। 80 ମିଲିୟନ ଟନ୍ରୁ 8 ବର୍ଷ ହେଲା ବେଦାନ୍ତ କମ୍ପାନୀ 24 ମିଲିୟନ ଟନ୍ ନେଇଗଲାଣି। ବର୍ତ୍ତମାନ ଆଉ 24 ମିଲିୟନ ଟନ୍, 6 ମିଲିୟନ ଟନ୍ କରିବା ପାଇଁ ତାକୁ ପ୍ରତିଶ୍ରୁତି ଦେଇଛି। 4 ବର୍ଷ ଭିତରେ ଆଉ 24 ମିଲିୟନ ଟନ୍ ନେଇଯିବ। ଆଗାମୀ ଭବିଷ୍ୟତରେ ଯେଉଁ ଆମର ଗାଁର ପ୍ରୋଜେକ୍ଟ ହେବ, ତା'ର ଭବିଷ୍ୟତ ଅନ୍ଧାର ହେବ, ଆମମାନଙ୍କର ସମସ୍ତଙ୍କର ଭବିଷ୍ୟତ ଅନ୍ଧାର ହେବ। ସେ ପ୍ରତିବାଦରେ ଆମେ ବେଦାନ୍ତକୁ ସମ୍ପୂର୍ଣ୍ଣ ଭାବରେ କଡ଼ିଙ୍ଗାମାଳିରୁ ବକ୍ସାଇଟ୍ ନ ଦେବା ପାଇଁ ଆମେ ପ୍ରତିବାଦ କରିକି ଏଠାରେ ଆସିଛୁ। ନୂଆ ସରକାର, ବର୍ତ୍ତମାନ ପୂର୍ବ ସରକାର କରିଥିଲେ, ଆମ ଗାଁରେ ଗୋଟେ ପ୍ରକଳ୍ପ କରିବା ପାଇଁ ଏମ୍ଓୟୁ ସରକାର କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ତାକୁ ଦୋମୁହାଁ ନୀତି କରୁଛି। ଆମର ସେ ପ୍ରକଳ୍ପ ସେଠି ଅଛି, ବେଦାନ୍ତକୁ 6 ମିଲିୟନ ଟନ୍ ମାଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ନାଇଁ, ପୂର୍ବ ସରକାର ଏପରି କରିନଥାନ୍ତେ, ଆମକୁ ବିଶ୍ୱାସ ଅଛି। ଏ ସରକାର ଲୋକଙ୍କର ସରକାର ନାହିଁ, ଏ ସରକାର ଦୋମୁହାଁ ନୀତି ସରକାର। ଲୋକଙ୍କର ହିତ ପାଇଁ ମୋହନ ସରକାର ଆଜି ପର୍ଯ୍ୟନ୍ତ ଲୋକଙ୍କର ଆଦିବାସୀ ସରକାର ଆଦିବାସୀ ହିସାବରେ ଆଦିବାସୀ ଲୋକଙ୍କର ଉନ୍ନତି ଚାହୁଁନାହାନ୍ତି, ବିଲକୁଲ ଚାହୁଁନାହାନ୍ତି। ଆଦିବାସୀ ଆମର ଅନଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟ, ଆମେ ଯେଉଁ ପ୍ରକଳ୍ପ ପାଇଁ ଆସିଛୁ, ସମସ୍ତେ ଆଦିବାସୀ SC ST ଲୋକ, କିନ୍ତୁ ଆମର କୌଣସି ପ୍ରକାର ଉନ୍ନତି ଚାହୁଁନାହାନ୍ତି, ଆଜି ପର୍ଯ୍ୟନ୍ତ ରଖୁନାହାନ୍ତି। ବର୍ତ୍ତମାନ ତ ବେଦାନ୍ତ ହାତରେ ସବୁ ଟେକି ଦେବା ପାଇଁ ଚାହୁଁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।